ରାଜ୍ୟରେ ସଂକ୍ରମଣ ସହ ବଢ଼ୁଛି ସୁସ୍ଥତା ହାର। ତେବେ ଚିନ୍ତା ବଢ଼ାଇଛି ଖୋର୍ଦ୍ଧା। ପ୍ରତିଦିନ ଶହ ଶହ ନୂଆ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ କଟକଣାକୁ କଡ଼ାକଡ଼ି କରାଯାଇଛି। କୋଭିଡ ଗାଇଡଲାଇନ୍ ମାନୁନଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି କମିଶନରେଟ୍ ପୋଲିସ। ପ୍ରତି ଟ୍ରାଫିକ୍ ଛକରେ ଯାଞ୍ଚ କଡ଼ାକଡ଼ି କରାଯାଉଛି। ଯେଉଁମାନେ ମାସ୍କ କିମ୍ବା ହେଲମେଟ୍ ପିନ୍ଧି ନାହାନ୍ତି, ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ସନ୍ଧ୍ୟା ସମୟରେ ଦୋକାନୀ ଏବଂ ଗ୍ରାହକଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଖୋର୍ଦ୍ଧାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି। ଯଦି ଦେଖିବା ତାହେଲେ ପ୍ରମୁଖ ସଂକ୍ରମଣ ସ୍ଥାନ ପାଲଟିଛି ଭୁବନେଶ୍ୱର ରାଜଧାନୀ। ତ ପୋଲିସ କିଭଳି କଡ଼ାକଡ଼ି କରୁଛି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ?
ଦେଖନ୍ତୁ ପ୍ରିୟରଞ୍ଜନ, କେବଳ ଭୁବନେଶ୍ୱର ନୁହେଁ, ଯଦି ଆମେ ଦେଖିବା ତାହେଲେ ଟ୍ୱିନ୍ ସିଟି ମାନେ ଭୁବନେଶ୍ୱର ଏବଂ କଟକ ଉଭୟରେ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକି ସରକାରଙ୍କର ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ନିହାତି ରୂପରେ ଏହାକୁ ରୋକିବା ପାଇଁ ବା କରୋନାର ଚେନ୍କୁ ରୋକିବା ପାଇଁ ଲୋକ ଟିକେ ସଚେତନତା ଅବହେଳା ଦେଖାଦେବାରେ ଲାଗିଛି। ସେଥିପାଇଁ ଏହାକୁ ଲୋକମାନଙ୍କୁ ବୁଝାଇବା ପାଇଁ ବର୍ତ୍ତମାନ ବିଏମ୍ସିଠୁ ଆରମ୍ଭ କରି ସରକାରଙ୍କଠୁ ଆରମ୍ଭ କରି ପୋଲିସ ପ୍ରଶାସନଠୁ ଆରମ୍ଭ କରି ସମସ୍ତ ତତ୍ପରତା ଦେଖିବାକୁ ମିଳିଛି। ଦେଖିବା ଯଦି ଆମେ ତାହେଲେ ତିନୋଟି ଡିଭିଜନରେ ଏବେ 3 3 3 ମାନେ ଟୋଟାଲ 9ଟି ଟିମ୍ ବର୍ତ୍ତମାନ ଗଠନ କରାଯାଇଛି। ତିନୋଟି ବିଭାଗରେ ଏମାନେ କାମ କରିବେ, ତାଙ୍କ ସହିତ ବିଏମ୍ସିର ଅଧିକାରୀ ରହିବେ ଏବଂ ପୋଲିସର ଅଧିକାରୀ ରହିବେ, ଯେଉଁମାନେ କି ଯେଉଁ ଅମାନିଆମାନେ ଅଛନ୍ତି ସେମାନଙ୍କଠୁ ଫାଇନ୍ ଆଦାୟ କରିବେ, ସେମାନଙ୍କୁ ସଚେତନ କରାଇବେ। ନିହାତି ରୂପରେ ଯଦି ଆମେ ଗୋଟିଏ ସପ୍ତାହର ଡାଟା ଦେଖିବା, ଭୁବନେଶ୍ୱରରେ ପାଖାପାଖି ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି। 300 ଉପରେ ପ୍ରତିଦିନ ପଜିଟିଭ ସଂଖ୍ୟା ରହୁଛି। କିନ୍ତୁ କାଲି ଯଦି ଦେଖିବା ପାଖାପାଖି 317 ପଜିଟିଭ ସଂଖ୍ୟା ଭୁବନେଶ୍ୱରରେ ବାହାରିଥିଲା, କିନ୍ତୁ ତା ଦେହରୁ 312 ଜଣ ରିକଭରି ହୋଇଥିଲେ, ଯାହା ଆମେ ବର୍ତ୍ତମାନ ସୂଚନା ମିଳିଛି ବା ବିଏମ୍ସି ଟ୍ୱିଟ୍ ମାଧ୍ୟମରେ ଯାହା ଜଣାଇଛି। ତାହା ଗୋଟେ ବଡ଼ ଖୁସି ଖବର ଯଦି ଆମେ କହିପାରିବା। ନିହାତି ରୂପରେ ପଜିଟିଭ ସଂଖ୍ୟା ବି ବୃଦ୍ଧି ପାଉଛି, ତା ସହିତ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି। ଯଦି ଦେଖିବା ବିଏମ୍ସି କିଭଳି ଭାବେ ଲୋକଙ୍କୁ ଆହୁରି ସଂଗଠିତ କରିହେବ, ଲୋକମାନଙ୍କୁ କେମିତି ସଚେତନରୁ ଅଧିକରୁ ଅଧିକ କରିହେବ, ସେଥିପାଇଁ ସମ୍ପର୍କ ଅଭିଯାନ ମଧ୍ୟ ଆରମ୍ଭ କରିଛି। ବିଭିନ୍ନ ଆସୋସିଏସନ୍ ସହିତ ଆମେ ଯଦି କହିବା ମିଶୁଛି ଏବଂ ସେଠାରେ ଯେଉଁ ବରିଷ୍ଠ ନାଗରିକ ଅଛନ୍ତି ସେମାନଙ୍କ ସହିତ ମିଶୁଛି। ଲୋକମାନେ ସିଧାସଳଖ ଭାବରେ ବିଏମ୍ସିକୁ ନିଜର ମନ୍ତବ୍ୟ ଦେଇପାରୁଛନ୍ତି, କୋଭିଡ଼ ରୋକିବାରେ ନିଜର ମତାମତ ପ୍ରତିପୋଷଣ କରିପାରୁଛନ୍ତି ଏବଂ ବିଏମ୍ସିର କେଉଁଠି ତ୍ରୁଟି ରହୁଛି, କେଉଁଠି ଭୁଲ ରହୁଛି, ସେସବୁ ଜିନିଷ ମଧ୍ୟ ସିଧାସଳଖ ଭାବରେ ବିଏମ୍ସି ସହିତ ଲୋକମାନେ ଆଲୋଚନା କରୁଛନ୍ତି। ଆଉ ଯେଉଁ ସଚେତନତା ବାର୍ତ୍ତା ରହିଲା ବିଏମ୍ସିର, ତାହା ମଧ୍ୟ ଆହୁରି କିଭଳି ସବଳ ହେବ, ଆହୁରି ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ନେଇ ମଧ୍ୟ ଏହି ସମ୍ପର୍କ ଅଭିଯାନରେ କଥାବାର୍ତ୍ତା ଆହୁରି ଅଧିକ ବଢ଼ାଯାଉଛି। ନିହାତି ରୂପରେ ଲୋକମାନଙ୍କୁ ଅଧିକ ଅଧିକ ସଂଗଠିତ କରାଯାଏ, କେମିତି ସଚେତନ କରାଯିବ ସେ ନେଇ ମଧ୍ୟ କରାଯାଉଛି। 2 ଦିନ ତଳେ ଆମେ ଦେଖିବା ବାପୁଜୀ ନଗର ଯେଉଁ ମାର୍କେଟ ରହିଛି, ମାର୍କେଟରେ ମଧ୍ୟ ମାର୍କେଟ କମିଟି ସହିତ ଏହି ସମ୍ପର୍କ ଅଭିଯାନ ମାଧ୍ୟମରେ ବିଏମ୍ସି ଡେପୁଟି କମିଶନର ସିଧାସଳଖ ଭାବରେ ଆଲୋଚନା କରିଥିଲେ। ତାଙ୍କ ମାର୍କେଟ ଯେହେତୁ ଅଧିକ ଲୋକ ଗହଳି ହେଉଛନ୍ତି, କିଭଳି ରୋକାଯାଇପାରିବ, ମାର୍କେଟରେ ଯେଉଁ ବ୍ୟବସାୟ ସଂଘ ରହିଛି, ସଂଘର କ'ଣ କର୍ତ୍ତବ୍ୟ ରହିଛି ଏହାକୁ ରୋକିବା କ୍ଷେତ୍ରରେ, କ'ଣ ସୋସିଆଲ ଡିଷ୍ଟାନ୍ସ କଥା ଯଦି ଆମେ ଦେଖିବା, ମୁଖ୍ୟ ଯେମିତି ସାମାଜିକ ଦୂରତା ସମସ୍ତେ ଅବଲମ୍ବନ କରିବାକୁ ସରକାର ସବୁବେଳେ କହି ଆସୁଛନ୍ତି, ଦୋକାନ ଆଗରେ ସେସବୁ ଜିନିଷ କେମିତି ନିୟନ୍ତ୍ରଣରେ ରହିବ, ଦୋକାନୀମାନେ ଯେଉଁ ଗ୍ରାହକମାନେ ତାଙ୍କ ପାଖକୁ ଆସୁଛନ୍ତି ତାଙ୍କୁ କେମିତି ବୁଝେଇ ପାରିବେ। ଯଦି କହିବା ମୋଟାମୋଟି ଭାବରେ ସରକାର ଏବଂ ବିଏମ୍ସି କଥା କୁହନ୍ତୁ, ପୋଲିସ ଅଧିକାରୀଙ୍କ କଥା କୁହନ୍ତୁ, ସମସ୍ତେ ଏକା ଲୟରେ ଲାଗିଛନ୍ତି କିଭଳି ଭାବେ ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରାଇ ହେବ, ଲୋକମାନଙ୍କୁ କିଭଳି ଭାବେ ସାମାଜିକ ଦୂରତା କଥା, ଯେଉଁ କଥା ମାର୍ଚ୍ଚ ମାସରୁ ଯେତେବେଳେ କରୋନାର ଆରମ୍ଭ ହୋଇଥିଲା ସେବେଠୁ ସରକାର ବୁଝାଇ ଆସିଥିଲେ, ଏବେ ମଧ୍ୟ ଆହୁରି ବି ଚାହୁଁଛନ୍ତି ଆହୁରି ସଚେତନତା ଆହୁରି ଅଧିକ କରିବା ପାଇଁ, ଯେଉଁଠିକି ଯଦି ଲୋକ ଟିକେ ଅମାନିଆ କିଛି ରହିଯାଇଛନ୍ତି, ଯେଉଁ ଅମାନିଆଙ୍କ ମାଧ୍ୟମରେ ଆମେ ଯଦି କହିପାରିବା ଏଇ କରୋନା ଚେନ୍ ଆହୁରି ବଢ଼ିବାରେ ଲାଗିଛି। ଲୋକମାନେ ଟିକେ ଡର ଛାଡ଼ିଗଲେଣି, ଲୋକମାନେ ଯେଉଁ ସଚେତନ ଯେତିକି ହେବା କଥା ସରକାରଙ୍କର ଗାଇଡ଼ଲାଇନ୍ ପରେ ଯେଉଁ ସାମାଜିକ ଦୂରତା କଥା କୁହନ୍ତୁ, 6 ଫୁଟର ଦୂରତା କଥା କୁହନ୍ତୁ, ଯେକୌଣସି ଜିନିଷ ଆମେ କିଣିବାକୁ ଗଲେ କିଭଳି ଭାବେ ସାମାଜିକ ଦୂରତା ରଖିବା, ସେସବୁ ଜିନିଷ ସରକାର ବୁଝେଇ ସାରିଲା ପରେ ବି ଯେଉଁ ଅମାନିଆମାନେ ଅଛନ୍ତି ଏହାକୁ ମାନୁନାହାନ୍ତି।
ଅମାନିଆଙ୍କ ପାଇଁ ସଂକ୍ରମଣର ଚେନ୍ ବଢ଼ୁଛି ଏବଂ ବିଏମ୍ସି ପକ୍ଷରୁ, ପୋଲିସ ପକ୍ଷରୁ ତମାମ ପ୍ରୟାସ କରାଯାଉଛି କିଭଳି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ ଆପଣଙ୍କର ତମାମ ସୂଚନା ପାଇଁ।